ହୁତୁ ହୂତୁ ହୋଇ ଜଳିଲା ଜଳନ୍ତା କାର। କାର ଜଳିବା ପୂର୍ବରୁ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। କଟକ ପାରାଦୀପ ରାଜ୍ୟ ରାଜପଥ ତାରପୁର ବାଇପାସ୍ ବଜାରରେ ଏକ ଜଳନ୍ତା କାରରେ ନିଆଁ ଲାଗିଛି। ରଘୁନାଥପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ମାରୁତି ସେଲେରିଓ କାରଟି ସମ୍ପୂର୍ଣ୍ଣ ଜଳିସାରିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିଥିବାର କାରଣ କିଛି ସ୍ପଷ୍ଟ ହୋଇନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ମୁଗବତୀ ଗାଡ଼ି ସାଇଲେନ୍ସରରେ ଲାଗି ନିଆଁ ସୃଷ୍ଟି ହୋଇଛି। କାର ଡୋରକୁ ଧକ୍କା ଦେଇ ଗାଡ଼ିରେ ବସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।